ଜଟଣୀରୁ ପୁଣି ଥରେ ବିଜେଡି ଦଳର ଆସ୍ଥା ଭାଜନ ହେଇଛନ୍ତି ଏବଂ ବର୍ତ୍ତମାନ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବର୍ତ୍ତମାନ ପାଇଁ ସୁଯୋଗ ପୁଣି ଦେଇଛନ୍ତି ଏବଂ ବିଭୂତି ବଳବନ୍ତରାୟ ପୁନର୍ବାର ଜଟଣୀ ପ୍ରତିନିଧିତ୍ୱ କରିବେ ବୋଲି ଗୋଟେ ପ୍ରକାର ସୂଚନା ମିଳିଛି। ଆଜ୍ଞା, କ'ଣ କହିବେ ଯେ ପୁନର୍ବାର ଆପଣଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ଏବଂ ଗୋଟେ ପଟେ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ପୁନର୍ବାର ସୁଯୋଗ ଦେଇଛନ୍ତି ଜଟଣୀ ପାଇଁ, କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ମୁଖିଆ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି ଏବଂ ତାଙ୍କର ଏକାନ୍ତ ଅନୁଗତ, ତାଙ୍କରି କାର୍ଯ୍ୟଶୈଳୀକୁ, ତାଙ୍କରି ସରକାରର ବିଭିନ୍ନ କାର୍ଯ୍ୟକ୍ରମକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସାଧାରଣଙ୍କ ଅଭିଯୋଗକୁ ଆଣି ଖୁବ୍ କମ୍ ଦିନ ଭିତରେ ପୂରଣ କରାଇ ପାରିଥିବା ମୋର ପ୍ରିୟ ସମ୍ମାନୀୟ ପରମ ସମ୍ମାନୀୟ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଅର୍ପଣ କରିବି। ସଂଗଠନର ସମ୍ପାଦକ ଯିଏକି ଆମ ସଂଗଠନକୁ ମଜବୁତ କରିବାରେ ଦୃଢ଼ ସଂକଳ୍ପ ନେଇଛନ୍ତି, ସାନ ଭାଇ ଶ୍ରଦ୍ଧେୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ଆଜି ସେଇମାନଙ୍କର ଚେଷ୍ଟା, ନିଷ୍ଠା, ପରାକାଷ୍ଠା ଯୋଗୁଁ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ଆଜି ତା କାୟା ଏତେ ବିସ୍ତାର କରିଛି, ଗୋଟେ ରିଜନାଲ୍ ପାର୍ଟି ହିସାବରେ ଭାରତବର୍ଷର ସବୁ ନ୍ୟାସନାଲ୍ ପାର୍ଟି ଠାରୁ ମଧ୍ୟ ବହୁ ଆଗରେ ରହିଛି। ଆଜି ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ସୂଚନା, ଶୁଭ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କରାଇଛନ୍ତି। ଏ ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ପାଇଁ ଜଣେ ଅନୁଭବୀ, ଅଭିଜ୍ଞ, ଲୋକପ୍ରିୟ ନେତା, ଜଟଣୀର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସୁପୁତ୍ର କ୍ୟାପ୍ଟେନ୍, ଜଣେ ଶିକ୍ଷିତ ଯୁବକ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଭାବରେ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ମୋତେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଜଟଣୀ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଭାବରେ ଆଜି ଘୋଷଣା କରିଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ଜିଲ୍ଲାର ସଭାପତି ଏବଂ ପ୍ରଥମ ଥର ପାଇଁ ଦେଖିବେ ଯଦି ଖୋର୍ଦ୍ଧା ଜିଲ୍ଲାର କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ଘୋଷଣା କରାଗଲା ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ଘୋଷଣା କରାଯାଏ ନାହିଁ, ତେବେ ପ୍ରଥମେ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ କାହିଁକି?
ସେଇଟା କିଛି ଆଗ ପଛର କିଛି ସମ୍ପର୍କ ନାହିଁ। ଦଳ ବିଭିନ୍ନ କଥାକୁ ଚିନ୍ତା କରେ, କେଉଁଠି କେଉଁଠି ପ୍ରାର୍ଥୀମାନଙ୍କର ପ୍ରଥମେ ଡିକ୍ଲେୟାର କରିବାର ଆବଶ୍ୟକତା ଅଛି କେଉଁଠି, କିନ୍ତୁ ଆଗ ପଛ କିମ୍ବା ଆ ଭିତରେ ଗୋଟେ ସିଷ୍ଟମ୍ ନାହିଁ, ଗ୍ରେଡ଼େସନ୍ ବ୍ୟବସ୍ଥା ନାହିଁ, 1, 2, 3 ବ୍ୟବସ୍ଥା ନାହିଁ। କାହାର ଆଗର ଡିକ୍ଲେୟାର ହେଇଗଲା ସେ ତା'ର ଗୁରୁତ୍ୱ ଅଧିକା, କିଏ ପଛରେ ଡିକ୍ଲେୟାର, ସେଇଟା ଦଳର ନିଷ୍ପତ୍ତି, ଦଳର ମୁଖିଆଙ୍କ ନିଷ୍ପତ୍ତି। ତେଣୁ ସେଇଟା ଡିକ୍ଲେୟାର କରାଯିବ। ସେଇଟା ସେମିତି ବି ହୁଏ, ଗୋଟେ ଦୁଇ ପର୍ଯ୍ୟାୟରେ, ତୃତୀୟ ତିନି ପର୍ଯ୍ୟାୟରେ ଡିକ୍ଲେୟାର କରାଯାଏ। ତେଣୁ ପ୍ରଥମେ ଯେହେତୁ ଏ ସଂସଦୀୟ କ୍ଷେତ୍ର ବି ଡିକ୍ଲେୟାର ହେଲା, ସେ ପାଇଁ ଜଟଣୀଟାକୁ, ଯେହେତୁ ସେ ମଧ୍ୟ ଜଟଣୀର ଅଧିବାସୀ, ତାଙ୍କୁ ଡିକ୍ଲେୟାର କରାଇଛନ୍ତି।
ତାର ଗୋଟେ ବଡ଼ କଥା ରହୁଛି ଯେ କ୍ରମାଗତ ଭାବରେ ବିଭୂତି ବଳବନ୍ତରାୟଙ୍କର ଟକ୍କର ସୁର ରାଉତରାୟଙ୍କ ସହ ହେଇଛି ଏବଂ ଚଳିତ ଥର ଏ ଗୋଟେ ଭିନ୍ନ ରାଜନୀତି ଦେଖିବ ଜଟଣୀ ଏବଂ ଏଠି ରାଜନୀତିର ଭିନ୍ନ ଚିତ୍ର ଦେଖିବ, ଯେହେତୁ ବିରୋଧୀ ଏବଂ ସପୋର୍ଟ ଏକାଥରେ ମିଶିକି ନିର୍ବାଚନ ଲଢ଼ିବେ।
ଭଗବାନଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍ଵ, କାରଣ ମୁଁ ରାଜନୀତିରେ ଇଲେକ୍ଟ୍ରାଲ ପଲିଟିକ୍ସ ଭିତରେ ମୁଁ ପ୍ରଥମେ ଆସିଥିଲି। ମାନ୍ୟବର ବିଧାୟକ ମୋର ଆଦର୍ଶ, ମୋର ପ୍ରଥମ ଗୁରୁ, ସେ ଇଲେକ୍ଟ୍ରାଲ ପଲିଟିକ୍ସ ଭିତରେ ମୋତେ ଆଣିବାରେ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ପାଇଁ ଆସିଥିଲି ଏବଂ ଦୀର୍ଘ ଦିନ ତାଙ୍କ ସହିତ କାମ କଲା ପରେ କେଉଁଠି ନା କେଉଁଠି ଟିକେ ରାଜନୀତିରେ ମତ ପାର୍ଥକ୍ୟ ରୁହେ। ସେ ମତ ପାର୍ଥକ୍ୟ ପାଇଁ ଆମେ ଉଭୟ ଉଭୟ ଦଳରେ କାମ କଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଲି। ଦୀର୍ଘ 20 ବର୍ଷ ତଳେ ମୁଁ ଜଏନ୍ କରିଥିଲି ବିଜୁ ଜନତା ଦଳରେ। ସେବେଠାରୁ ଏ ଦଳରେ ବହୁ କିଛି ପାଇଛି। ମୁଁ ଗତ ଥର ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲି। ହାରିବା ପରେ ମଧ୍ୟ ମୁଁ କେବେ ଅନୁଭବ କରିନି ଯେ ମୋ ନେତା, ଆମ ଦଳ ମୋତେ ଅଣଦେଖା କରିଛନ୍ତି। ମୋତେ ବିଧାୟକ ଠାରୁ ବହୁତ ଅଧିକ ଗୁରୁତ୍ୱ ଦେଇଛି ଆମର ଏ ଦଳ, ମୋର ପ୍ରିୟ ନେତା। ଜିଲ୍ଲା ସଭାପତି ତିନିଥର, ଏକମାତ୍ର ଲୋକ ମୁଁ ଏ ଜିଲ୍ଲାରେ ତିନିଥର କଣ୍ଟିନ୍ୟୁ କଲାଣି। ସେଇଟା ମୋ ପାଇଁ ବଡ଼ ଗର୍ବ ଏବଂ ଗୌରବର ବିଷୟ। ଆଜି ମଧ୍ୟ ମୁଁ ତ ନିଶ୍ଚିତ ଭାବରେ କୃତଜ୍ଞତା ଅର୍ପଣ କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ଆଦର୍ଶ ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ସାର୍ ଏବଂ ମୋର ସାନ ଭାଇ, ମୋର ବଡ଼ ଶୁଭାକାଂକ୍ଷୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ପ୍ରଭୁ ଜଗନ୍ନାଥ ସେମିତି ମଜବୁତ କରନ୍ତୁ। ଆମ ନେତା ଯେଉଁଭଳି ଭାବରେ ଭାରତବର୍ଷରେ ଆଜି ଅଦ୍ୱିତୀୟ ନେତା ହିସାବରେ ଅଛନ୍ତି, ଜଣେ ଶାସକ ହିସାବରେ ନୁହେଁ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ଜନପ୍ରିୟ ଜନସେବକ ହିସାବରେ ଆଜି ଯେଉଁଭଳି ଭାବରେ ତାଙ୍କର ସୁନାମ ରହିଛି, ଭାରତବର୍ଷର କୋଣ ଅନୁକୋଣରୁ ବହୁ ନେତା, ବହୁ ଦଳ ନେତାମାନେ ଆଜି ତାଙ୍କୁ ଆଦର କରୁଛନ୍ତି, ତାଙ୍କ ପାଖରେ ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ପାଖରେ ମୁଣ୍ଡ ନଉଛନ୍ତି। ତାଙ୍କୁ ପ୍ରଭୁ ସେମିତି ରଖିଥାନ୍ତୁ ମଜବୁତ କରି। ଓଡ଼ିଶା ରାଜ୍ୟ ତାଙ୍କରି ପାଇଁ ଭାରତବର୍ଷରେ ତା'ର ସ୍ୱତନ୍ତ୍ରତା ପ୍ରତିପାଦିତ କରୁ।
ଆପଣଙ୍କ ଯିଏ ଗୁରୁ କହୁଛନ୍ତି ରାଜନୀତି ସୁରେଶ ରାଉତରାୟ, ସେ ଆପଣଙ୍କ ସାଙ୍ଗରେ ନିର୍ବାଚନ ପ୍ରଚାର କରିବେ? ସେ ତ ମନା।
ପ୍ରଥମ ଗୁରୁ ମୋର, ମୁଁ ରାଜନୀତି କ'ଣ, ବିଧାୟକ କ'ଣ, MP କ'ଣ, ମୁଁ ଯେତେବେଳେ କଲେଜ ପାଠ ପଢ଼ୁଥିଲି ସେତେବେଳେ ମୋର ପ୍ରଥମ ଗୁରୁ ଯିଏକି ମୋତେ ରାଜନୀତି ଭିତରେ ଆସିବା ପାଇଁ, ଜନସେବା କରିବା ପାଇଁ ପ୍ରଥମ ପ୍ରେରଣାର ଦାତା, ସେ ହେଉଛନ୍ତି ମୋର ସ୍ୱର୍ଗତ ଅଶୋକ ଦାସ। ସିଏ ମୋତେ ସବୁବେଳେ ଡାକନ୍ତି ଏବଂ ଯେତେବେଳେ ବିଧାନସଭା ହୁଏ ସେତେବେଳେ ମୋତେ ସିଏ ପାସ୍ଟି ଦିଅନ୍ତି ସ୍ପିକର ଗ୍ୟାଲେରୀ ପାଇଁ, ଆଉ ମୋତେ କୁହନ୍ତି, ପରାମର୍ଶ, ତୁ ସବୁବେଳେ ଆସିବୁ, ଦେଖିବୁ କିଭଳି ବିଧାନସଭା ଚାଲୁଛି, ପାର୍ଟିସିପେସନ୍ କେମିତି ରହୁଛି ବିଧାୟକମାନଙ୍କର, ତାକୁ ଦେଖିବୁ, ଆଉ ଯଦି ମୁଁ ବଞ୍ଚିଥିବି ତତେ ଗୋଟେ ଭଲ ବିଧାୟକ ଭାବରେ ତିଆରି କରିବି।
ଚଳିତ ନିର୍ବାଚନରେ ସୁର ରାଉତରାୟ ଆପଣଙ୍କୁ ଗୋଟେ ପଟେ ହେଉଛନ୍ତି ପୁଅ ଆପଣଙ୍କ ସାଙ୍ଗରେ ରହିଲେଣି ଏବଂ ସୁର ରାଉତରାୟ ଆପଣଙ୍କ ପାଇଁ କଣ?
ସୁର ଭାଇଙ୍କ ଆଶୀର୍ବାଦ, ଯଦିଓ ଆମେ ମତ ପାର୍ଥକ୍ୟ ହୋଇ ଦୁଇଟି ଦଳରେ କାମ କଲୁ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିଛି। ଯେଉଁଠି ଦେଖାହେଲେ ମଧ୍ୟ ମୁଁ କମ୍ ଦିନ ଭିତରେ ମୋର ଅନୁଭୂତିରେ ମୁଁ କହୁଛି, ଆମର ଶଙ୍କରା ବାଗଚି ହସ୍ପିଟାଲର, କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନୀ ଉତ୍ସବରେ ମୋର ପରମ ସମ୍ମାନୀୟ ସୁର ଭାଇ ଦେଖାଇଥିଲେ। ସେଠି ମୋତେ ମୁଣ୍ଡରେ ହାତ ଦେଇଥିଲେ, କହିଥିଲେ ତୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ। ସେଦିନ ମୁଁ ଏତିକି ଅନୁଭବ କଲି, ମୋ ମନ ଭିତରେ MP କ'ଣ, ମୁଁ ଯେତେବେଳେ କଲେଜ ପାଠ ପଢ଼ୁଥିଲି ସେତେବେଳେ ମୋର ପ୍ରଥମ ଗୁରୁ ଯିଏକି ମୋତେ ରାଜନୀତି ଭିତରେ ଆସିବା ପାଇଁ, ଜନସେବା କରିବା ପାଇଁ ପ୍ରଥମ ପ୍ରେରଣାର ଦାତା, ସେ ହେଉଛନ୍ତି ମୋର ସ୍ୱର୍ଗତ ଅଶୋକ ଦାସ। ସିଏ ମୋତେ ସବୁବେଳେ ଡାକନ୍ତି ଏବଂ ଯେତେବେଳେ ବିଧାନସଭା ହୁଏ ସେତେବେଳେ ମୋତେ ସିଏ ପାସ୍ଟି ଦିଅନ୍ତି ସ୍ପିକର ଗ୍ୟାଲେରୀ ପାଇଁ, ଆଉ ମୋତେ କୁହନ୍ତି, ପରାମର୍ଶ, ତୁ ସବୁବେଳେ ଆସିବୁ, ଦେଖିବୁ କିଭଳି ବିଧାନସଭା ଚାଲୁଛି, ପାର୍ଟିସିପେସନ୍ କେମିତି ରହୁଛି ବିଧାୟକମାନଙ୍କର, ତାକୁ ଦେଖିବୁ, ଆଉ ଯଦି ମୁଁ ବଞ୍ଚିଥିବି ତତେ ଗୋଟେ ଭଲ ବିଧାୟକ ଭାବରେ ତିଆରି କରିବି।
ଚଳିତ ନିର୍ବାଚନରେ ସୁର ରାଉତରାୟ ଆପଣଙ୍କୁ ଗୋଟେ ପଟେ ହେଉଛନ୍ତି ପୁଅ ଆପଣଙ୍କ ସାଙ୍ଗରେ ରହିଲେଣି ଏବଂ ସୁର ରାଉତରାୟ ଆପଣଙ୍କ ପାଇଁ କଣ?
ସୁର ଭାଇଙ୍କ ଆଶୀର୍ବାଦ, ଯଦିଓ ଆମେ ମତ ପାର୍ଥକ୍ୟ ହୋଇ ଦୁଇଟି ଦଳରେ କାମ କଲୁ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିଛି। ଯେଉଁଠି ଦେଖାହେଲେ ମଧ୍ୟ ମୁଁ କମ୍ ଦିନ ଭିତରେ ମୋର ଅନୁଭୂତିରେ ମୁଁ କହୁଛି, ଆମର ଶଙ୍କରା ବାଗଚି ହସ୍ପିଟାଲର, କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନୀ ଉତ୍ସବରେ ମୋର ପରମ ସମ୍ମାନୀୟ ସୁର ଭାଇ ଦେଖାଇଥିଲେ। ସେଠି ମୋତେ ମୁଣ୍ଡରେ ହାତ ଦେଇଥିଲେ, କହିଥିଲେ ତୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ। ସେଦିନ ମୁଁ ଏତିକି ଅନୁଭବ କଲି, ମୋ ମନ ଭିତରେ ଗୋଟେ ଏତେ ଉତ୍କଣ୍ଠା, ଆଗ୍ରହ ପ୍ରକାଶ ପାଇଲା ଯେ ସୁର ଭାଇଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ମୁଁ ଅନୁଭବ କରୁଛି ଆଜି ସେଇଟା ପ୍ରତିଫଳିତ ହୋଇଛି ତାଙ୍କ ଆଶୀର୍ବାଦ, ଏବଂ ମୋର ଦାୟିତ୍ୱ ରହୁଛି ତାଙ୍କ ପାଇଁ ମୁଁ ଆ ଭିତରକୁ ଆସିଥିଲି। ସେ ମୋ ସାନ ଭାଇ ପୁତୁରା ହେବ, ଯେହେତୁ ସେ ବର୍ତ୍ତମାନ ବିଧିବଦ୍ଧ ଭାବରେ ଅବସର ଘୋଷଣା କଲେ ରାଜନୀତିରୁ, ଇଏ ସାନ ଭାଇ ଡକ୍ଟର ଏ କ୍ୟାପ୍ଟେନ୍ ମନ୍ମଥ ରାଉତରାୟକୁ ମୁଁ ସାଙ୍ଗରେ ନେଇ ତାକୁ କିଭଳି ଭାବରେ ଆଗକୁ ଯିବି, ସେଥିପାଇଁ ମୋର ବିଜେଡ଼ିର କର୍ମୀ ଭାଇ ଭଉଣୀ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ମୋତେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି ଜଟଣୀରେ ତାକୁ ସେଇଭଳି ଭାବରେ ସହଯୋଗ କରିବେ। ଡବଲ ଶଙ୍ଖ ଚାଲିବ ଏବଂ ଆମ ଏଇ ଯେଉଁ ସଂସଦୀୟ କ୍ଷେତ୍ରରେ ଯେତେ ନିର୍ବାଚନ ମଣ୍ଡଳୀ ରହିଲା, ଯେ ଜିଲ୍ଲା ଭିତରେ ଯେତେ ନିର୍ବାଚନ ମଣ୍ଡଳୀ ରହିଲା, ସବୁ ନିର୍ବାଚନ ମଣ୍ଡଳୀକୁ ମୁଁ ଜିଲ୍ଲା ସଭାପତି ହିସାବରେ ଯିବି। ବିଜୁ ଜନତା ଦଳର ଯେଉଁଠି ପ୍ରାର୍ଥୀ ପ୍ରାର୍ଥିନୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେବେ, ସମସ୍ତଙ୍କ ପାଇଁ ପ୍ରଚାର କରିବି। ଆମେ ଆମ ଜିଲ୍ଲାକୁ ଓଡ଼ିଶା ରାଜ୍ୟରେ ଏକ ନମ୍ବର କରିବୁ। ବିଗତ ଦିନରେ ଯେଉଁ ହଜେଇଥିଲୁ ଯେଉଁ କଥାଟିକୁ, ତାକୁ ଏଥର ହଜେଇବା ପାଇଁ ଦେବୁ ନାହିଁ। ଯେହେତୁ ମୁଁ ତ ଭାବୁଛି ଆଉ ପ୍ରତିଦ୍ୱନ୍ଦ୍ୱୀ କେହି ମଇଦାନରେ ରହିବେ ନାହିଁ, ଯେହେତୁ ଆମର ମୁଖ୍ୟ ଜଟଣୀରେ ହେଉଛି କଂଗ୍ରେସ ଆଉ ବିଜେଡ଼ି, ଅନ୍ୟ ଯେଉଁ ଦଳ ରହିଛି ତାଙ୍କର ସଂଖ୍ୟା ବହୁତ କମ୍, ସେମାନେ ଲିଭିଯିବେ ଆମର ଯେଉଁ କାର୍ଯ୍ୟକ୍ରମରେ।
ନିହାତି ଭାବରେ କେଉଁଠି ନା କେଉଁଠି ସୁର ରାଉତରାୟଙ୍କର ଆଶୀର୍ବାଦ ତାଙ୍କରି ଉପରେ ଅଛି। ଏବଂ ଅନ୍ୟପଟେ ଯଦି ଦେଖୁଛନ୍ତି ଦେଲେ ବର୍ତ୍ତମାନ ଡବଲ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏବଂ ସୁର ରାଉତରାୟଙ୍କୁ ଏକତ୍ର ଭାବରେ ବା ଏକତ୍ର ଭାବରେ ସେମାନେ ମଇଦାନକୁ ଓହ୍ଲାଇବେ। ଏବଂ ଗୋଟିଏ ପଟେ ଦେଖୁଛନ୍ତି ଯେଭଳି ଭାବରେ ଗୋଟେ ଉତ୍ସାହର ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏଇ ପରିସରରେ ଏବଂ ଦେଖୁଛନ୍ତି ଲୋକମାନଙ୍କ ଭିତରେ ବାଣ ଫୁଟାଇ କିଭଳି ଉତ୍ସବ ପାଳୁଛନ୍ତି, ପୁନର୍ବାର କିଭଳି ଭାବରେ ଏଇ ଜଟଣୀ ଆସନରୁ ସେ ଜିତିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ନିର୍ବାଚନ, ଖୋର୍ଦ୍ଧାର ଯେତେ ନିର୍ବାଚନ ମଣ୍ଡଳୀ ସେଠୁ କିଭଳି ଭାବରେ ବିଜେଡ଼ି ଜିତିବ ତାର ପ୍ରଚେଷ୍ଟା ଜାରି ରଖିବେ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।